2026ରେ ଗୋଟେ ନ୍ୟୁ କ୍ରିଏଟର ଫେସବୁକ୍ରେ କେମିତି କଣ୍ଟେଣ୍ଟ ମନିଟାଇଜେସନ୍ ନେଇପାରିବ ଆଉ ପଇସା କମାଇ ପାରିବ, ଏ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଗୋଟେ ଫ୍ରେଶ୍ ଆଇଡି, ବେଶୀ ଦିନର ଆଇଡି ନାହିଁ, ଲଙ୍ଗ ଆଇଡି ବି ହେଇପାରେ, କିନ୍ତୁ 1.4K follower ଅଛି, 218 ଫଲୋଇଂ। ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଥିବ, ଜମା 84ଟା ପୋଷ୍ଟ କରାହେଇଛି। ତାହେଲେ ନୂଆ କ୍ରିଏଟର କେମିତି ଇଜିଲି ଅର୍ନିଂ କରିପାରିବେ ଆଉ ମନିଟାଇଜେସନ୍ ଫେସବୁକ୍ରେ ନେଇପାରିବେ? ବହୁତ ଲମ୍ବା ସମୟ ଯାକେ ମନିଟାଇଜେସନ୍ ଇନଭାଇଟ୍ ଅନଲି କିମ୍ବା ୱେଟିଂ ଲିଷ୍ଟରେ ରହିଯାଏ। ତାହେଲେ ସେଇଟାକୁ ଆପଣ କେମିତି ନେଇପାରିବେ, ଭିଡ଼ିଓରେ ଟୋଟାଲ ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ଆମେ ଦେଖନ୍ତୁ, ଏଠି ପ୍ରଫେସନାଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କଲେ, କ୍ଲିକ୍ କରି ସାରିବା ପରେ ଭ୍ୟୁଜ୍ ବର୍ତ୍ତମାନ ଆମର ଯେଉଁ 28 ଡେଜ୍ର ଯେଉଁ ଡାଟା ଦେଖେଇଛି, ଭ୍ୟୁଜ୍ ବର୍ତ୍ତମାନ ଡାଉନ୍ ଅଛି, ଏନଗେଜମେଣ୍ଟ ବି ଜିରୋ ଅଛି, ନେଟ୍ ଫଲୋଅର ବି ମାଇନସ୍ରେ ଅଛି, ସବୁ କିଛି ପଇସା ବି ଏଠି କିଛି ହେଇନି, 0 0 0ରେ ଅଛି। ତାହେଲେ ଏଇ ସବୁ ଜିନିଷକୁ ଗ୍ରୀନ୍ କରିବା ପାଇଁ ପଡ଼ିବ ଆମକୁ ଫାଷ୍ଟ, ନହେଲେ ମନିଟାଇଜେସନ୍ କେମିତି ମିଳିବ ଆଉ ଅର୍ନିଂ କେମିତି ବଢ଼ିବ? ଏଇ ଯେଉଁ ରେଡ୍ ଅଛି, ଏଇଟାକୁ ଗ୍ରୀନ୍ କରିବା ପାଇଁ ପଡ଼ିବ। ଆଉ ଏଇଟାକୁ ଗ୍ରୀନ୍ କରିବା ପାଇଁ ହେଲେ ଅଧିକରୁ ଅଧିକ ପୋଷ୍ଟ ଦରକାର। ତାପରେ ଡେଲି ଫଟୋ ଭିଡ଼ିଓ ନିଜ ଭଏସ୍ରେ ହଉ କି ଅରିଜିନାଲ ଫଟୋ ଭିଡ଼ିଓ ପୋଷ୍ଟ କଲେ ଏଇଗୁଡ଼ା ଯେଉଁ ସବୁ ରେଡ୍ ହେଇଛି, ସବୁ ଗ୍ରୀନ୍ ହେଇକି ଆସିବ ଆଉ ଅଧିକରୁ ଅଧିକ ଲୋକ ଦେଖିଲେ ଫଲୋଅର ବି ବଢ଼ିବ। ଠିକ୍ ଅଛି। ବର୍ତ୍ତମାନ ଆମେ ମନିଟାଇଜେସନ୍ ଉପରେ କ୍ଲିକ୍ କଲେ, ମନିଟାଇଜେସନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, କଣ୍ଟେଣ୍ଟ ମନିଟାଇଜେସନ୍ ବି ଖୋଲିନି, ସବସ୍କ୍ରିପସନ୍ ବି ଖୋଲିନି, ଏଠି ଷ୍ଟୋର ଫ୍ରଣ୍ଟ ବି ସବୁ ଯାକ ଲକ୍ ଅଛି। କେବଳ ଷ୍ଟାରରେ ହିଁ ଅର୍ନିଂ ହେଉଛି, କିନ୍ତୁ ଫଟୋ ଭିଡ଼ିଓ ଛାଡ଼ି ନାହାନ୍ତି ଯୋଗୁଁ ଏଠି 0 0 0 ସବୁ ଅଛି। ଯେତେବେଳେ ଆମେ ମନିଟାଇଜେସନରେ କ୍ଲିକ୍ କଲେ, ୱେଟିଂ ଲିଷ୍ଟରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ୱେଟିଂ ଲିଷ୍ଟରେ ଯେଉଁମାନଙ୍କର ଥିବ, କେମିତି ଆପଣ ମେସେଜ କରିପାରିବେ ଫେସବୁକ୍ ଟିମ୍କୁ, ଯାଇକି ପଛ ଭିଡ଼ିଓରେ ଦେଖିପାରିବେ। ଆଉ ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆପଣଙ୍କୁ କେମିତି ମିଳିବ, ସେଇଟା ତ ମେନ୍ କଥା ମୁଁ କହିଦେଉଛି। ଆମେ ଯେତେବେଳେ ଫଟୋ କିମ୍ବା ଭିଡ଼ିଓକୁ ଆମେ ନୋଟିସ୍ କଲେ, ଦେଖନ୍ତୁ, ଏଇଠି ଗୋଟେ ୱିକଲି ପ୍ରୋଗ୍ରେସ୍ ଅଛି, ଆମେ ସେଇ ଜାଗାରେ କ୍ଲିକ୍ କରିବା। ତଳେ ଦେଖନ୍ତୁ, ଗୋଟେ ମନିଟାଇଜେସନରେ ଗ୍ରୀନ୍ ଟିକ୍ ଅଛି ଆଉ ତା ତଳେ ଗୋଟେ ରେକମେଣ୍ଡେସନରେ ବି ଗ୍ରୀନ୍ ଟିକ୍ ଅଛି। ଏଇ ଦୁଇଟା ସବୁବେଳେ ଗ୍ରୀନ୍ ରହିବା ଦରକାର। ଯେ ପର୍ଯ୍ୟନ୍ତ ଆପଣ ଏଇ ଦୁଇଟାକୁ ଗ୍ରୀନ୍ ନ କରିଛନ୍ତି, ମନିଟାଇଜେସନ୍ ମିଳିବାର ବିଲକୁଲ ବି ଚାନ୍ସ ନାହିଁ। ସେଥିପାଇଁ ଅଲୱେଜ୍ ଚେକ୍ କରିବେ ଯେ ମନିଟାଇଜେସନ୍ ଆଉ ରେକମେଣ୍ଡେସନ୍ ଅନ୍ ଅଛି କି ନାହିଁ ଆଉ ଗ୍ରୀନ୍ ଟିକ୍ ଅଛି କି ନାହିଁ। ଯେଉଁମାନେ ନୂଆ କ୍ରିଏଟର, ପ୍ରଫେସନାଲ ଡ୍ୟାସବୋର୍ଡ 3 ମାସ ପରେ ଯାଇକି ମନିଟାଇଜେସନ୍ ଫେସବୁକ୍ ଟିମ୍ ଦିଏ। ଯେଉଁମାନେ ଆଜି ଆକାଉଣ୍ଟ ଖୋଲିଛନ୍ତି, ସେମାନେ 2 3 ମାନେ 90 ଦିନ ପରେ ହିଁ ଏଇଟା ଗ୍ରୀନ୍ ଟିକ୍ ଦେବ, ନହେଲେ ସେମିତି ରେଡ୍ ହେଇକି ନହେଲେ ୟେଲୋ ଇଏ ମାନେ ହଳଦିଆ କଲର୍ ହେଇକି ଥିବ। ଠିକ୍ ଅଛି। ଆଉ ସେମାନେ କନଫ୍ୟୁଜ୍ ହେବେନି ଯେ ଭାଇ, ମୋର କେମିତି ଅଛି। ପୁରୁଣା ଆଇଡି ହେଲେ ବି ଯଦି ପ୍ରଫେସନାଲ ଡ୍ୟାସବୋର୍ଡ ଯେଉଁ ଆମର ଗୋଟେ ଅଛି, ସେଇଟା ଯଦି ଏବେ ଖୋଲିଛନ୍ତି, ତାହେଲେ ସେଇଟା 90 ଡେଜ୍ ପରେ ହିଁ ଫେସବୁକ୍ ତାକୁ ମାନେ ନୂଆ କ୍ରିଏଟରମାନଙ୍କ ପାଇଁ, ସେମାନଙ୍କ ପାଇଁ ଗୋଟେ ଆଇଡ଼ିଆ ଦିଏ ଷ୍ଟାର୍ଟ କରିବା ପାଇଁ, ଫେସବୁକ୍ରେ ପଇସା କମାଇବା ପାଇଁ। ଠିକ୍ ଅଛି। ତାହେଲେ ଆମେ ପୁଣି ବ୍ୟାକ୍ କଲେ, ବ୍ୟାକ୍ କଲା ପରେ ଆମେ ଯିବା କେଉଁଠି? ଅଦର ଟୁଲ୍ରେ ଯିବା। ଅଦର ଟୁଲ୍ରେ ଯିବା, ପେ ଆଉଟ୍ ଚେକ୍ କରିବା। ତାପରେ ପେ ଆଉଟ୍ ଚେକ୍ କରିବା ପରେ ଏଠି ଦେଖିପାରିବେ, ପେ ଆଉଟ୍ ସେଟିଂ ଆପଣଙ୍କୁ ଦେଇଛି କି ନାହିଁ। ଯଦି ଦେଇଛି, ତାହେଲେ କରିନେବେ। ଏଠି ଆମର USD $25 ହେଲା ପରେ ହିଁ ପେ ଆଉଟ୍ ଅପଡେଟ୍ ନେବ। ଆଉ ବାକି ସବୁ ଫିଲଫୁଲ୍ ହେଇଯାଇଛି, ଖାଲି ଅର୍ନିଂଟା ଟିକେ ବଢ଼ିକି $25 ହେଲା ମାତ୍ରେ, ଅପଡେଟ୍ ହେଲା ପରେ ପେ ଆଉଟ୍ ସେଟଅପ୍ ତାର ସେ କରିନେବ ଫେସବୁକ୍ ଟିମ୍। ଆଉ ତାପରେ ଆପଣଙ୍କୁ ମନିଟାଇଜେସନ୍ ମିଳିବ। ମନିଟାଇଜେସନ୍ ଆଗୁଆ ବି ମିଳିପାରେ ପେ ଆଉଟ୍ ନ ହେବା ପୂର୍ବରୁ। ବେଳେବେଳେ ପେ ଆଉଟ୍ ବି ଆଗୁଆ କରନ୍ତି, ମନିଟାଇଜେସନ୍ ପରେ ବି କିଛି ପିଲା ପେ ଆଉଟ୍ କରନ୍ତି, ସେଠାରେ କିଛି କନଫ୍ୟୁଜନ୍ ନାହିଁ। ଏତିକି ହେଉଛି ତାର ମେନ୍ ଚେକିଂ। ମୁଁ ଯେଉଁ ସବୁ କହିଲି, ସେଇଟା ହେଉଛି ମେନ୍। ଆଉ ଦେଖନ୍ତୁ, ଏଠି ଆମେ ଯେତେବେଳେ ରିଲ୍ ସେକ୍ସନ୍ କି ଫଟୋ ସେକ୍ସନରେ ଗଲେ, ରିଲ୍ ଦେଖନ୍ତୁ, 3/11, ବେଶୀ ରିଲ୍ ଅପଲୋଡ଼ କରାହେଇନି, କାହିଁକିନା ଏଟା ଗୋଟେ ନ୍ୟୁ ଆଇଡି। ଆଉ ଫଟୋ ସେକ୍ସନକୁ ଆମେ ଗଲେ, ସବୁ ଦେଖନ୍ତୁ, ଫଟୋ ଏଡିଟିଂ ହେଇଛି, ବାକି ଅରିଜିନାଲ ଫେସ୍, ଅରିଜିନାଲ ସବୁ ଅଛି, କିଛି ଦିକ୍କତ ନାହିଁ ଏତେ। ଆଉ ଟ୍ରାଏ କରିବେ ନ୍ୟାଚୁରାଲ ଫଟୋଗ୍ରାଫ କରିବା ପାଇଁ, ଯେମିତିକି ବେଶୀ ଏଡିଟ୍ ନାହିଁ। ଭିଡ଼ିଓ ବି ପୋଷ୍ଟ କରିବେ ନିଜ ଭଏସ୍ରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବେଶୀ ୟୁଜ୍ କରିବେନି। ତାହେଲେ ଏତିକି ହେଉଛି ତାର ଟୋଟାଲ ପ୍ରୋସେସିଂ। 2026ରେ ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ବହୁତ ଇଜିଲି ମିଳିବ। ମୁଁ କହିଥିବା ଟ୍ରିକ୍ ୟୁଜ୍ କରନ୍ତୁ। ଆଉ ଭାଇର ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।